ରାଜଧାନୀ ଦିଲ୍ଲୀରେ ଏବେ ନା ଅଛି ମୌସୁମୀ ନା ଲଘୁଚାପର ପ୍ରଭାବ, ହେଲେ ବର୍ଷା ହେବ। ସତରେ କ'ଣ ନକଲି ବର୍ଷା ହେବ ନା ନକଲି ବାଦଲ ଆସିବ? କେମିତି ହେବ ଏ ନକଲି ବର୍ଷା? ୟା ଭିତରେ ଟର୍ମ ଆସୁଛି କ୍ଲାଉଡ ସିଡିଂ। ମନରେ ଟିକେ ଡାଉଟ୍ ଥିବ, କାହିଁକିନା ଏ ଟର୍ମ ଆପଣ ଶୁଣିଛନ୍ତି, କିନ୍ତୁ ପ୍ରକୃତରେ ସେ ଟର୍ମର ମାନେ କ'ଣ ଆପଣ ଜାଣିଛନ୍ତି କି? କ୍ଲାଉଡ ସିଡିଂ କଥା ଯେତେବେଳେ ଆମେ କହୁଛେ, ତାର ପ୍ରକୃତ ଥିମ୍ ବୁଝିପାରିନାହାନ୍ତି ସମସ୍ତେ। ଦିଲ୍ଲୀରେ ତ ଏବେ ବାୟୁ ପ୍ରଦୂଷଣ ଗୋଟେ ଚିନ୍ତା ବଢ଼େଇ ଦେଇଛି। ଏବେ ଦୀପାବଳି ଯାଇଛି, ବାୟୁ ପ୍ରଦୂଷଣ ପିକ୍ରେ ଅଛି। ଦୀପାବଳି ସମୟରେ ଯେଉଁପରି ଭାବରେ ହରିୟାଣାରେ ନଡ଼ା ଜଳା, ଗୋଟିଏ ପଟରେ ବାଣ ଫୁଟାର ପ୍ରଦୂଷଣ, ତାପରେ ଗାଡ଼ି ମୋଟର, ଶିଳ୍ପ କଳକାରଖାନାର ଯେଉଁ ଧୂଆଁ ବାହାରୁଛି, ସେ ସବୁ ପ୍ରଦୂଷଣର କାରଣ ବୋଲି କୁହାଯାଉଛି। ଏସବୁ ମିଶିକି ଏମିତି ଗୋଟେ ପରିବେଶ ସୃଷ୍ଟି କରିଛନ୍ତି କି ସମସ୍ତେ ଏବେ ଟେନସନରେ ଅଛନ୍ତି। ଯେମିତି ଭାବରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ସେଠି ସାମ୍ନାକୁ ଆସିଛି, ଚିନ୍ତା ବଢ଼େଇ ଦେଇଛି ଦିଲ୍ଲୀ ପ୍ରଶାସନର। ବିଗତ ସରକାରଙ୍କ କଥା ବି ଆପଣଙ୍କର ମନେ ଥିବ କି ବିଗତ ବର୍ଷର ସରକାରମାନେ ଯେମିତି ଭାବରେ ବର୍ତ୍ତମାନ, ଯେମିତି ଭାବରେ ପୂର୍ବରୁ ଦିଲ୍ଲୀରେ ଏଇ ପଲ୍ୟୁସନକୁ କଣ୍ଟ୍ରୋଲ କରିବା ପାଇଁ, ଏଇ ସ୍ମୋକକୁ କଣ୍ଟ୍ରୋଲ କରିବା ପାଇଁ ବହୁତ ଗୁଡ଼ିଏ ରେଷ୍ଟ୍ରିକ୍ସନ୍ସ ଲାଗୁ କରିଥିଲେ। ଅଡ୍ ଇଭେନ୍ ଗାଡ଼ି ମଧ୍ୟ ଚଳାଚଳ ଆରମ୍ଭ କରିଥିଲା। ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ରେଖା ଗୁପ୍ତା ସରକାର, ସେ ଗୋଟେ ଇନିସିଏଟିଭ୍ ନେଇଛନ୍ତି। କ'ଣ ସେ ଇନିସିଏଟିଭ୍? ସେଠି ଏବେ ବର୍ଷା କରିବାର ପ୍ଲାନିଂ କରାଯାଉଛି। ଆପଣ ଜାଣିଛନ୍ତି ଦିଲ୍ଲୀରେ ଏତେ ସହଜରେ ବର୍ଷା ହୁଏ ନାହିଁ, କିନ୍ତୁ ବର୍ତ୍ତମାନ ଯେଉଁପରି ଭାବରେ ସିଚୁଏସନ୍ ଅଛି, ଏବେ ତ ବର୍ଷା ନାହିଁ। ଆଉ ଏଇ ସମୟରେ ବର୍ଷା ହେଲେ ବାୟୁରେ ଥିବା ଯେଉଁ ସବୁ ପ୍ରଦୂଷିତ ଧୂଳିକଣା ବସିଯିବ। ଆଇଆଇଟି କାନପୁର ସହ ମିଶି ରେଖା ଗୁପ୍ତା ସରକାର ଏଇ ସୁନ୍ଦର ପ୍ଲାନିଂ କରିଛନ୍ତି। ଖବର ଅଛି କି ଗୋଟେ ପ୍ଲେନ୍ ରେଡି କରାଯାଇଛି, ତା ପୁଣି ମେରଠରେ। ପ୍ଲେନ୍ରୁ ପାଣି ବର୍ଷା କରିବେନି। ଆପଣ ଏକଥା ଭାବୁଛନ୍ତି କି ପ୍ଲେନ୍ରୁ ପାଣି ବର୍ଷା ହେବ ବୋଲି? ପ୍ଲେନ୍ରୁ ପାଣି ବର୍ଷା ହେବନି, ବରଂ ଦିଲ୍ଲୀରୁ ପାଖାପାଖି 100 କିଲୋମିଟର ଦୂରରୁ ଏଇ ପ୍ଲେନ୍ ଉଡ଼ିବ। ହେଲେ ସବୁ ଠିକ୍ ଯେ, ଏବେ ଅପେକ୍ଷା ରହିଛି ବାଦଲର। ମାନେ କନଫ୍ୟୁଜ୍ ହେଲେ ନା? ବାଦଲର ଏଥିପାଇଁ ଅପେକ୍ଷା ରହିଛି, ବାଦଲ ଆସିଲେ ହିଁ ଏ କୃତ୍ରିମ ବର୍ଷା ବା ଯେଉଁପରି ଭାବରେ ଟେମ୍ପୋରାରୀ ରେନ୍ କଥା କୁହାଯାଉଛି, ଆର୍ଟିଫିସିଆଲ ରେନ୍ କଥା କୁହାଯାଉଛି, ଏ ଆର୍ଟିଫିସିଆଲ ରେନ୍ ବାଦଲ ରହିଲେ ହିଁ ସମ୍ଭବ ହେବ। ହଁ, ଆଉ ଗୋଟେ କଥା ଆପଣ ବୁଝନ୍ତୁ, ଏ କ୍ଲାଉଡ ସିଡିଂ ବାଲା ବର୍ଷା ଆକାଶ ସଫା ଥିଲେ ହୋଇପାରିବନି। ଯଦି ଆକାଶ କ୍ଲିନ୍ ଅଛି, ଖରା ପଡ଼ୁଛି, ଆକାଶରେ ଗୋଟିଏ ବି ବାଦଲ ନାହିଁ, ତାହେଲେ କ୍ଲାଉଡ ସିଡିଂ ଆପଣ ଭୁଲି ଯାଆନ୍ତୁ। ବାଦଲ ନକଲି ନ ଆଣି ଯେଉଁ ବାଦଲ ଆକାଶରେ ଥିବ ସେଇଠୁ ହିଁ ବର୍ଷା କରାଯିବ। ଇଣ୍ଟରେଷ୍ଟିଂ କଥା ହେଉଛି, ଯେଉଁ ବାଦଲ ହାଲକା ବର୍ଷା କରେଇ ପାରିବନି, ସେଇ ବାଦଲରୁ ବି ବର୍ଷା କରାଯାଇପାରିବ ଏ କ୍ଲାଉଡ ସିଡିଂ କରି। କିନ୍ତୁ କମ୍ପଲସରି ରହୁଛି ଆକାଶରେ ବାଦଲ ରହିବାର ଆବଶ୍ୟକତା ରହିଛି। ଅଳ୍ପ ଅଳ୍ପ ପାଣିର ବୁନ୍ଦା ଥିବ ଆଉ ତା ଉପରେ ପକାଇ ଦିଆଯିବ ମ୍ୟାଜିକ୍ ପାଉଡର, ତାପରେ ସେସବୁ ହୋଇଯିବ ଭାରି, ତାପରେ ବର୍ଷା ହେବ ଆଉ ଦିଲ୍ଲୀର ପାଗ ହୋଇଯିବ କ୍ଲିୟର। ସମସ୍ତେ ଟିକେ ଶାନ୍ତିରେ ସେତେବେଳେ ନିଶ୍ୱାସ ନେଇପାରିବେ। ଏସବୁର ପ୍ରସ୍ତୁତି କିଛି ଦିନ ପୂର୍ବରୁ କରାଯାଇଛି। ରାଡାର ସାଟେଲାଇଟ୍ ଦ୍ୱାରା 24 ଘଣ୍ଟା ଦିଲ୍ଲୀର ଆକାଶକୁ ସ୍କାନ କରାଯାଉଛି। କିଛି ନିର୍ଦ୍ଦିଷ୍ଟ ପ୍ରକାର ବାଦଲ ଏଥିପାଇଁ ଖୋଜାଯାଏ। ସେଥିପାଇଁ ଏମିତି ସେମିତି ବାଦଲ ହେବନି ଆଜ୍ଞା, ସେଥିପାଇଁ ନିର୍ଦ୍ଦିଷ୍ଟ କ୍ୟାଟେଗୋରୀର ବାଦଲ ଖୋଜାଯାଏ। ଭାରି ବାଦଲ, ଯାହାକୁ ନିମ୍ବୋଷ୍ଟ୍ରେଟସ୍ ବାଦଲ ବୋଲି କୁହାଯାଏ, ଯାହାକି ଭୂପୃଷ୍ଠ ଠାରୁ ମିନିମମ୍ 3ରୁ 6 କିଲୋମିଟର ଉପରେ ଭାସମାନ ଅବସ୍ଥାରେ ଥିବ। ତା ଭିତରେ ଆର୍ଦ୍ରତା ଥିବ ମିନିମମ୍ 50%। ତାପମାତ୍ରା ହେବା ଦରକାର -10ରୁ -20 ଡିଗ୍ରୀ ସେଲସିୟସ୍ ଭିତରେ। ଉତ୍ତର ଦିଲ୍ଲୀରେ, ଯାହାକି ଏୟାରପୋର୍ଟ ଠାରୁ ଦୂରରେ ରହି ଏ ପରୀକ୍ଷଣ କରାଯିବ। ଏୟାରପୋର୍ଟ ପାଖରେ କରାଯାଇପାରିବ ନାହିଁ, ଯେହେତୁ ବିମାନ ଚଳାଚଳ କରୁଛି, ବିମାନ ଚଳାଚଳରେ ବାଧା ସାମ୍ନାକୁ ଆସିପାରେ, ସେଥିପାଇଁ ସେ ଏକ୍ସପେରିମେଣ୍ଟ ଏୟାରପୋର୍ଟରେ ହେଇପାରିବ ନାହିଁ। ଏୟାରପୋର୍ଟରୁ ଯେଉଁ ଡିଷ୍ଟାନ୍ସ ବର୍ତ୍ତମାନ ସେଟ୍ କରାଯାଇଛି, ଉତ୍ତର ଦିଲ୍ଲୀରେ କରାଯିବ ଏହି ଏକ୍ସପେରିମେଣ୍ଟ ଏବଂ ସେଥିପାଇଁ ଦିଲ୍ଲୀ ସରକାର ପ୍ରସ୍ତୁତି କରିଛନ୍ତି। ମୋଡିଫାଏଡ୍ ସେସ୍ନା 206H ଏ ପ୍ଲେନ୍ ମେରଠରେ ରେଡି ରଖାଯାଇଛି। ଏଥିରେ 2 ଜଣ ପାଇଲଟ ରହିବେ। ଆଇଆଇଟି କାନପୁରର ଜଣେ ସିଡିଂ ଏକ୍ସପର୍ଟ ବି ସେଥିରେ ରହିବେ। ଭୂମିରୁ ପ୍ରାୟ 4ରୁ 6 କିଲୋମିଟର ଉପରେ ସେ ପ୍ଲେନ୍ଟି ଉଡ଼ିବ ଜିଗ୍ଜାଗ୍ କ୍ୟାଟେଗୋରୀରେ, ଷ୍ଟ୍ରେଟ୍ ଯିବନି, ଜିଗ୍ଜାଗ୍ କ୍ୟାଟେଗୋରୀରେ ଯିବ। ଉଡ଼ିବା ସମୟରେ ବାଦଲ ମଝିରେ ବର୍ଷାର ମଞ୍ଜି ପକେଇବ ପ୍ଲେନ୍। ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, ବର୍ଷାର ମଞ୍ଜି ମୁଁ ଏଇଥିପାଇଁ କହୁଛି, ବର୍ଷା କେମିତି ହେବ ତା ପୂର୍ବରୁ ଯେଉଁ ସିଡିଂ ପ୍ରୋସିଡିଓର ଅଛି, ସେଇ ପ୍ଲେନ୍ କରିବ ଜିଗ୍ଜାଗ୍ ପ୍ୟାଟର୍ନରେ ଉଡ଼ିକି। ଏହାର ଡେଣାରେ ଗୋଟେ ବର୍ଣ୍ଣର ଲାଗିଥିବ, ସେଥିରେ ସିଲଭର ଆୟୋଡାଇଡ୍ ନାମକ ଗୋଟେ କେମିକାଲର ଷ୍ଟିକ୍ ଲାଗିଥିବ, ଯାହାକି ଜଳିବ। ବର୍ଣ୍ଣର ଭିତରେ ସେଇ ଷ୍ଟିକ୍ଟି ଜଳିବ ଆଉ ଜଳିଲେ ଧୂଆଁ ବାହାରିବ ଆଉ ସେଥିରେ ଥିବ ସିଲଭର ଆୟୋଡାଇଡ୍ ନାମକ କେମିକାଲର ପାଉଡର। ଏଇ କେମିକାଲର ପାଉଡର ଯେତେବେଳେ ବାଦଲରେ ଥିବା ଧୂଳିକଣା, ବାଦଲରେ ଥିବା ଜଳକଣାକୁ ସ୍ପର୍ଶ କରିବ, ତାହା ଆହୁରି ଭାରି ହେଇଯିବ। ଯେଉଁ ଜଳକଣା ତଳକୁ ଖସିବା ପାଇଁ ସଫିସିଏଣ୍ଟ ହେଉନଥିଲା, ହାଲକା ହେଉଥିଲା, ସେଥିରେ ଏଇ ଆୟୋଡାଇଡ୍ ଗୁଣ୍ଡ ମିଶିବା ପରେ ତାହା ହେଭି ହେଇଯିବ ଆଉ ତାପରେ ତାହା ବର୍ଷାର ରୂପ ନେବ। ଯଦି ସହଜ ଭାଷାରେ ଆପଣଙ୍କୁ କହିବି, ଯେଉଁ ବାଦଲରେ ଛୋଟ ଜଳକଣା ଯାହା ବର୍ଷା କରିପାରେ ନାହିଁ, ବର୍ଷିପାରେ ନାହିଁ, ତାକୁ ଜଏଣ୍ଟ କରି ଏ କେମିକାଲ ଅଧିକ ବଡ଼ ଏବଂ ଭାରି କରିଦିଏ, ଯାହା ବର୍ଷା କରାଏ। ଗତ 17 ବର୍ଷ ହେଲା ଏହାକୁ ଅନ୍ୟ ଦେଶମାନଙ୍କରେ ବି ଟ୍ରାଏଲ୍ କରାଯାଇ ଆସୁଛି। ଅକ୍ଟୋବର 24ରେ ବୁରାରୀରେ ଏହାର ସଫଳ ପରୀକ୍ଷଣ ହୋଇସାରିଛି। ପାଣିପାଗ ବିଭାଗ ଯେଉଁ ଆକଳନ କରିଛି ଯେ ଅକ୍ଟୋବର 28, 29 ଏବଂ 30ରେ ବାଦଲ ଦିଲ୍ଲୀର ଆକାଶରେ ରହିବେ। ସବୁକିଛି ଯଦି ଠିକ୍ଠାକ୍ ରହୁଛି, 29 ତାରିଖରେ କୃତ୍ରିମ ବର୍ଷା କରାଯିବ। ଏନେଇକି ରେଖା ଗୁପ୍ତା ସରକାର ଡିସାଇଡ୍ କରିଛନ୍ତି। ପଶ୍ଚିମା ଝଡ଼ର ପ୍ରଭାବ ନେଇକି ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ କରୁଛି। ଆଇଏମଡି ନେଇକି ଆକଳନ କରିଛି, ଅକ୍ଟୋବର 27ଠୁ ତାର ପ୍ରଭାବ ପରିଲକ୍ଷିତ ହେବ ଆଉ ସେଥିପାଇଁ ରାଜଧାନୀ ଆକାଶରେ ବି ବାଦଲ ଦୃଶ୍ୟମାନ ହେବ। ସେଥିପାଇଁ ଡେଟ୍ ଫିକ୍ସ କରାଯାଇଛି ଏବଂ ଡେଟ୍ ହିସାବରେ ଟ୍ରାଏଲ୍ ବେସିସ୍ ତ ସରିଯାଇଛି 24 ତାରିଖରୁ। ବର୍ତ୍ତମାନ 29 ତାରିଖକୁ ଅପେକ୍ଷା, ଯେତେବେଳେ ସବୁକିଛି ଠିକ୍ଠାକ୍ ରହିବ, ଆକାଶରେ ବାଦଲ ରହିବ ଏବଂ ଦିଲ୍ଲୀର ଆକାଶରେ ସେଇ ବାଦଲକୁ ନେଇକି କ୍ଲାଉଡ୍ ସିଟିଂ କରାଯିବ। ଏ ସୁନ୍ଦର ପ୍ରୋସେସ୍ ଫର୍ଷ୍ଟ ଟାଇମ୍ କରାଯିବାକୁ ଯାଉଛି। ଏକ୍ସପେରିମେଣ୍ଟ ଭାରତ ଭିତରେ ଫର୍ଷ୍ଟ ଟାଇମ୍ କରାଇବାକୁ ଯାଉଛି। ପୂର୍ବରୁ ପରୀକ୍ଷଣ ତ ବିଭିନ୍ନ ସ୍ଥାନରେ କରାଯାଇ ସାରିଛି। ସଫଳତା ପୂର୍ବକ ପ୍ରଥମ ଥର ଆର୍ଟିଫିସିଆଲ ରେନ୍ ଏଥର ଦିଲ୍ଲୀବାସୀ ଦେଖିବାକୁ ଯିବେ, ଯଦି ସବୁକିଛି ଠିକ୍ଠାକ୍ ରହିଲା।